ବିରଳ ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ ପାଇଁ ପ୍ରସିଦ୍ଧ ତଥା ପୃଥିବୀର ଅଲିଭ ରିଡଲେଙ୍କ ଦ୍ୱିତୀୟ ସର୍ବବୃହତ ଏନ୍ତୁଡ଼ିଶାଳ ଗଞ୍ଜାମ ଋଷିକୂଲ୍ୟା ମୁହାଣ ବେଳାଭୂମିରେ ଆରମ୍ଭ ହୋଇଛି କଇଁଛଙ୍କ ଗଣ ଅଣ୍ଡାଦାନ ପର୍ବ। 1,14,305 ହଜାର କଇଁଛଗଣ ଅଣ୍ଡାଦାନ କରିଥିବା ବେଳେ ଚଳିତ ବର୍ଷ ଏନ୍ତୁଡ଼ିଶାଳର ଦିଗ ବଦଳିଥିବା ଦେଖିବାକୁ ମିଳୁଛି। ଏନେଇ ପ୍ରଶାସନ କରିଛି ବିଧିବଦ୍ଧ ପ୍ରସ୍ତୁତି। ଏହି ଏନ୍ତୁଡ଼ିଶାଳର ଉଭୟ ପାର୍ଶ୍ୱରେ ବେଳାଭୂମିର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ଏହି ସୁରକ୍ଷା ଭେଦରେ ଗଭୀର ସମୁଦ୍ରରେ କୌଣସି ପ୍ରକାରର ଯନ୍ତ୍ରଚାଳିତ ଲଞ୍ଚ ବା ଟ୍ରଲରରେ ମାଛ ମାରିବାକୁ ନିଷେଧ ଘୋଷଣା କରାଯାଇଛି। ପ୍ରତିବର୍ଷ ସମୁଦ୍ରକୂଳ କ୍ଷୟ ହେବା ଓ ଋଷିକୂଲ୍ୟା ମୁହାଣର ପରିବର୍ତ୍ତନ ଯୋଗୁଁ କଇଁଛଙ୍କ ଗଣ ଅଣ୍ଡାଦାନ ସ୍ଥଳ ତଥା ଏନ୍ତୁଡ଼ିଶାଳର ବି ଦିଗ ବଦଳିଥିବା ଦେଖାଯାଇଛି। ପୂର୍ବେ ଗଞ୍ଜାମ ବ୍ଲକ ଅନ୍ତର୍ଗତ ପୁରୁଣାବନ୍ଧଠାରୁ ପୋଡ଼ମପେଟା ମଧ୍ୟରେ ଗଣ ଅଣ୍ଡାଦାନ ହେଉଥିବା ବେଳେ ଚଳିତ ବର୍ଷ ବଟେଶ୍ୱର ବେଳାଭୂମିଠାରୁ ଅଳେଶ୍ୱର ବେଳାଭୂମି ପର୍ଯ୍ୟନ୍ତ କଇଁଛମାନେ ଅଣ୍ଡାଦାନ କରିଛନ୍ତି। ତତ୍ସହିତ ନୂତନ ପୁରୁଣା ବନ୍ଧ ଗୋଖରକୁଦା ଆଇଲାଣ୍ଡରେ କଇଁଛମାନେ ଗଣ ଅଣ୍ଡାଦାନ କରୁଥିବା ଦେଖାଯାଇଛି। ଗତ 2 ଦିନ ମଧ୍ୟରେ 1,14,305 ଅଲିଭ ରିଡଲେ କଇଁଛ ଅଣ୍ଡାଦାନ କରିଛନ୍ତି। ଏନେଇ ଡିଏଫ୍ଓ ଅମ୍ଳାନ ନାୟକ କହିଛନ୍ତି, ଖଲିକୋଟ ରେଞ୍ଜର ସିଦ୍ଧାନ୍ତ ଶଙ୍କର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ସୁରକ୍ଷା ନେଇ ତଦାରଖ ଚାଲିଥିବା ଦେଖାଯାଉଛି। ବ୍ରହ୍ମପୁରରୁ ବନିତା ବେହେରାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।